ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଅଛି ଚାରିଟା ଫ୍ଲେଭର ଲସିର ରେସିପି, ଯାହାକୁ ଆପଣ ଇଜିଲି ଘରେ ବନେଇ ପାରିବେ। କିଛି ୟା ଦେହରେ ଝଞ୍ଝଟ ନାହିଁ। ମୁଁ ଆ ଦେହରେ 2ରୁ 3ଟା ବିନା ଚିନିର ଲସି ବନେଇଛି ଆଉ ଆ ଦେହରେ ମୁଁ ଗୋଟେ ସ୍ପେଶାଲ୍ ଲସି ବନେଇଛି ଛୋଟ ଛୁଆଙ୍କ ପାଇଁ। ଆ ଦେହରୁ ତିନିଟା ଲସି ହେଲା ବ୍ରତ କିମ୍ବା ଉପାସରେ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ଲସି। ବନେଇବା ବହୁତ ସହଜ। ଆଜି ଆମେ ଫର୍ଷ୍ଟ ଲସି ଆମର ହେବ ବିନା ଚିନିରେ କଦଳୀ ଲସି। କଦଳୀ ଲସିକୁ ଆମେ ବିନା ଚିନିରେ ବନେଇବା। ଆଉ ଚାଲନ୍ତୁ ଆଗେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଇ ଟୋଟାଲ୍ ମୁଁ ଚାରିଟା ଲସି ବନେଇବା ପାଇଁ କ'ଣ କ'ଣ ୟୁଜ୍ କରିଛି। ତ ମୁଁ ଏଠି ଦହି ନେଇଛି 500 ଗ୍ରାମ, ଗୋଟେ ବ୍ଲାକ୍ ବୋର୍ବନ୍ ନେଇଛି, ଗୋଟେ ପାଚିଲା ଆମ୍ବ ନେଇଛି, ଗୋଟେ ପାଚିଲା କଦଳୀ ନେଇଛି ବଡ଼ ସାଇଜ୍ର, ଆଉ ଗୋଟେ ଆପେଲ୍ ନେଇଛି। ତ ଆଗେ ଆମେ ବନେଇବା କଦଳୀ ଲସି। ତ ବିନା ଚିନି, ବିନା ଗୁଡ଼ରେ ବନେଇବା। ଏଠି ମୁଁ ନା 2ଟା ବଡ଼ ସାଇଜ୍ର କଦଳୀ ନେଇଥିଲି ଆଉ ଏଠି ପାଚିଲା କଦଳୀ ହିଁ ବ୍ୟବହାର କରିବେ। ଆପଣ ଚାହିଁବେ କଦଳୀର ମାତ୍ରା କମ୍ ବେଶୀ କରିପାରିବେ। ଏବେ କଦଳୀକୁ ନା ଆମକୁ ଛୋଟ ଛୋଟ ପିସେସ୍ରେ କରିକି କାଟି ନେବାକୁ ଅଛି। କଦଳୀ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ, କିଛି ବି ମାନେ ଫରକ ପଡ଼ିବେନି। ତା ହିସାବରେ ଆପଣ ଦହିର କ୍ୱାଣ୍ଟିଟି ନେବେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ କଦଳୀକୁ କାଟିଦେଲେ କ'ଣ ହେବ ନା ଭଲ କିଣି କଦଳୀ ମିଳିଯିବ। ତ ଆମେ ବିନା ଚିନିରେ ୟୁଜ୍ କରୁଛନ୍ତି ନା ଗୁଡ଼ ପକାଉଛନ୍ତି। ତା ପାଇଁ ମୁଁ ଏଇଠି ନେଇ ନେଇଛି କିଛି ଖଜୁରୀ କୋଳି। ଖଜୁରୀ କୋଳିରୁ ମଞ୍ଜି ବାହାର କରିନେବେ ଆଉ ତାକୁ ଛୋଟ ଛୋଟ କରି କାଟି ନେବେ, ତାକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ କପ୍ ଦହି ପକାଇ ନେଉଛି। ଏଠି ମୁଁ ମୋଟା ଦହି ବ୍ୟବହାର କରୁଛି, ଯେଉଁଟା ଫ୍ରେଶ୍ ଦହି ଆସିଥାଏ ନା, ସେଇ ଦହି ବ୍ୟବହାର କରିବେ। ବେଶୀ ଆପଣ ଖଟା ଦହି ବ୍ୟବହାର କରିବେନି ଲସି ବନାଇବା ପାଇଁ। ଅଳ୍ପ ମୁଁ ଏଠି ପାଣି ଦେଉଛି ଆଉ ଆକୁ ଗ୍ରାଇଣ୍ଡ କରିନେବା। ଏକଦମ ସ୍ମୁଥ୍ ଆମକୁ ଚିକଣ ଗ୍ରାଇଣ୍ଡ କରିନେବାକୁ ଅଛି। କଦଳୀ ପୁରା ଏକଦମ ମିଳିଯିବ। ଆମର ଯେଉଁ ଖଜୁରୀ ଥିବ ନା, ଗୋଟେ ମିଠା, ନ୍ୟାଚୁରାଲ୍ ମିଠା ପ୍ରୋଭାଇଡ଼ କରିବ। ତ ଯେଉଁମାନେ ଫାଷ୍ଟ କରୁଛନ୍ତି କିମ୍ବା ଯେଉଁମାନେ ଉପାସ କରୁଛନ୍ତି ନା, ସେମାନେ ଗୋଟେ ଗ୍ଲାସ୍ ସେଇ ଲସି ପିଇଦେବେ ନା, ତାଙ୍କୁ ଜମାରୁ ଭୋକ କରିବେନି। ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି କିଛି କଟା ହେଇଥିବା ଆଲମଣ୍ଡସ୍ ପକାଇ ନେଉଛି, ଆଉ କିଛି କଟା ହେଇଥିବା ଖଜୁରୀ, ଆଉ କିଛି କଟା ହେଇଥିବା କଦଳୀ। ତ ଆମର ତିଆରି ହେଇଗଲା ବିନା ଚିନି, ବିନା ଗୁଡ଼ରେ ସୁଗର ଫ୍ରି କଦଳୀ ଲସି। ତ ଆମର ତ ଫର୍ଷ୍ଟ ଲସି ରେଡ଼ି ହେଇଗଲା। ତ ଚାଲନ୍ତୁ ବନେଇ ନେବା ଆପେଲ୍ ଲସି। ଆପେଲ୍ ଲସି ବନେଇବା ପାଇଁ ଆପେଲ୍କୁ ଏଠି ମୁଁ କାଟି ନେଇଛି ଆଉ ଚୋପା ସହିତ ହିଁ ମୁଁ କାଟିଛି। ଗୋଟେ କପ୍ ନେବା, ତା ଦେହରେ ଦେଇଦେବା ଏଠି ଗୋଟେ କପ୍ ଦହି। ଏଠି ଫ୍ରେଶ୍ ଦହି ବ୍ୟବହାର କରିବେ। ସବୁ ଲସି ରେସିପି ପାଇଁ ଫ୍ରେଶ୍ ଦହି ବ୍ୟବହାର କରନ୍ତୁ, ବେଶୀ ଖଟାଳିଆ ଦହି ବ୍ୟବହାର କରନ୍ତୁନି। ଅଳେଇଚ ଦେବା ଏଠି ଫ୍ଲେଭରକୁ ଆହୁରି ବଢ଼ାଇବା ପାଇଁ। ଏଠି ମୁଁ ଗୋଟେ ଅଳେଇଚ ନେଉଛି, ତାକୁ ଛିଣ୍ଡେଇକି ଏମିତି ତା ଦେହରୁ ମଞ୍ଜି ବାହାର କରିକି ଆ ଦେହରେ ଆଡ଼୍ କରିନେବା। ପାଣି ନିଜ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବେ, କାହିଁକି ନା ଆପେଲରେ ବି ପାଣି ଅଂଶ ଥାଏ, ତ ପାଣି ବେଶୀ ଆଡ଼୍ କରିବେନି। ତ ଟୋଟାଲ୍ ମୁଁ ଏଠି 2ଟା ଅଳେଇଚ ପକାଉଛି। ଆଉ ଆ ଦେହରେ ଆମେ ପକାଇ ନେବା ଚିନି। ଚିନି ଏଠି ମୁଁ 2 ଚାମଚ ପକାଉଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଚିନି ଜାଗାରେ ଆପଣ ଗୁଡ଼ କିମ୍ବା ମିଶ୍ରି ବି ୟୁଜ୍ କରିପାରିବେ ଯଦି ଆପଣ ଫାଷ୍ଟ କରୁଛନ୍ତି। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ପୁରା ସ୍ମୁଥ୍ ଚିକଣ କରି ଗ୍ରାଇଣ୍ଡ କରିନେବାକୁ ଅଛି। ଏବେ ଆକୁ ସର୍ଭ କରିବା। ସର୍ଭ କରିବା ସିମ୍ପଲ୍ ଗୋଟେ ଗ୍ଲାସ୍ରେ ଆମେ ଆକୁ ପୋର୍ କରିନେବା। ତ ଆମର ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ଲସି ଏକଦମ ରେଡ଼ି। ଲାଷ୍ଟରେ ଆ ଦେହରେ କିଛି କଟା ହେଇଥିବା, ଏକଦମ ଫାଇନାଲି ଚପ୍ କରାହେଇଥିବା ଆପେଲ୍ସ ପକାଇ ନେବା, କିଛି ପକାଇ ନେବା ଆଲମଣ୍ଡସ୍। ଆଉ ଏଠି ମୁଁ ଗାର୍ନିଶ୍ କରିନେଉଛି ରେଡ଼୍ ଚେରିରେ। ଏଇଟା ଟୋଟାଲି ଅପସନାଲ୍, ଏମିତି ହିଁ ଡ୍ରିଙ୍କ କରନ୍ତୁ। ମୁଁ ବାସ୍ ଗାର୍ନିଶ୍ କରୁଛି ଲୁକ୍ଟା ବଢ଼ିଆ ଦେଖିବା ପାଇଁ। ତ ଆମର ରେଡ଼ି ହେଇଗଲା ଆପେଲ୍ ଲସି। ଆକୁ ଏନ୍ଜୟ କରନ୍ତୁ ଫାଷ୍ଟରେ ବି ଆଉ ଏମିତି ବି ଏନ୍ଜୟ କରିପାରିବେ। ତ ଆମର ସେକେଣ୍ଡ ରେସିପି ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଆମର ଯିବା ଥର୍ଡ଼ ଲସିରେ। ତ ଥର୍ଡ଼ ଲସି ହେଲା ଆମର ବ୍ଲାକ୍ ବୋର୍ବନ୍ ଲସି। ତାକୁ ବନେଇବା ବହୁତ ସହଜ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଏଠି 3ରୁ 4ଟା ଆମର ବ୍ଲାକ୍ ବୋର୍ବନ୍। ଆପଣ ବ୍ଲାକ୍ ବୋର୍ବନ୍ ଜାଗାରେ କେଉଁ ବି ଚକୋଲେଟ୍ ବିସ୍କିଟ୍ ୟୁଜ୍ କରିପାରିବେ, ନହେଲେ ଓରିଓର ବି ବନେଇ ପାରିବେ, ଓରିଓ ଲସି ବି ବନେଇ ପାରିବେ। ସେମ୍ ମେଥଡ଼ ଫଲୋ କରିବେ। ଏଠି ମୁଁ ବିସ୍କୁଟକୁ ଛୋଟ ଛୋଟ ପିସେସ୍ରେ କରିକି ହାତରେ ଭାଙ୍ଗି ନେଉଛି। ଏବେ ଆ ଦେହରେ ଆମେ ଚିନି ପକାଇବା। ବିସ୍କୁଟ ଅଲରେଡ଼ି ମିଠା ଥାଏ, ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନି ମାତ୍ରା କମ୍ ବେଶୀ କରିପାରିବେ, ନହେଲେ ଚିନିକୁ ଟୋଟାଲି ସ୍କିପ୍ ବି କରିପାରିବେ ଯେଉଁମାନେ ଚିନି ପକାଇବାକୁ ନ ଚାହୁଁଛନ୍ତି। ଏବେ ଆ ଦେହରେ ଆମେ ପକାଇ ନେବା ଦହି। ଦହି ମୁଁ ଏଠି ହାଫ୍ କପ୍ ପକାଇଥିଲି। ଏବେ ଆମେ ଆ ଦେହରେ ପକାଇ ନେବା କ୍ଷୀର। କ୍ଷୀର ମୁଁ ଏଠି ଗୋଟେ କପ୍ ପକାଇଥିଲି, ପୁରା ଥଣ୍ଡା ଚିଲ୍ଡ କ୍ଷୀର। କ୍ଷୀର ପକାଇନେ ଆହୁରି ବଢ଼ିଆ କିଣି ଆମର ଲସିର ଥିକନେସ୍ଟା ଆହୁରି ରିଚ୍ ଫ୍ଲେଭର୍ ଲାଗିବ। ତ ଆକୁ ଗ୍ରାଇଣ୍ଡ କରିନେବା 1ରୁ 2 ମିନିଟ୍। ବାସ୍, ଆମର ରେଡ଼ି ହେଇଗଲା ବ୍ଲାକ୍ ବୋର୍ବନ୍ ଲସି। ଲାଷ୍ଟ ବାସ୍ ସିମ୍ପଲ୍ ଗାର୍ନିସିଂ କରୁଛି। ଗୋଟେ ବିସ୍କିଟ୍ ଉପରେ ଆ ଦେହରେ ପକାଇ ଦେଉଛି ଆଉ ଟିକେ ହାତରେ ବିସ୍କିଟ୍କୁ କ୍ରଶ୍ କରିକି ଆମେ ପକାଇଦେବା। ତ ଆମର ବ୍ଲାକ୍ ବୋର୍ବନ୍ ଲସି ଏକଦମ ରେଡ଼ି ହେଇଗଲାଣି ମୋ ଷ୍ଟାଇଲରେ। ତ ଚାଲନ୍ତୁ ବନେଇ ନେବା ଆମର ଫୋର୍ଥ ଲସି। ଏଇଟା ହେଲା ମ୍ୟାଙ୍ଗୋ ଲସି। ସାଙ୍ଗେ ଆମ୍ବର ତ ସିଜନ୍ ଚାଲିଛି, ତ ଆମେ ପାଚିଲା ଆମ୍ବର ଲସି ବନେଇବା। ତାହା ପାଇଁ ମୁଁ ଏଠି ଦୁଇଟା ପାଚିଲା ଆମ୍ବ ନେଇ ନେଇଛି। ଆମ୍ବକୁ ଆମେ କ'ଣ କରିବା ନା, ଆଗେ ଚୋପା ଛଡ଼େଇକି ଭଲ ଭାବରେ ତା ଦେହରୁ ନା ତା ମାଂସ ଯେଉଁ ପାର୍ଟଟା ନା ବଢ଼ିଆ କିଣି ଆମେ ବାହାର କରିନେବା। ଯେତେ ବଢ଼ିଆ ଆପଣଙ୍କର ପାଚିଲା ଆମ୍ବ ଥିବ ନା, ସେତେ ବଢ଼ିଆ ଆପଣଙ୍କ ଲସିର ଟେଷ୍ଟ ଆସିବ। ତ ଏଠି ବଢ଼ିଆ ମିଠା ଆମ୍ବ ୟୁଜ୍ କରନ୍ତୁ ଲସି ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓସର ନୋଟିଫିକେସନ୍ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଆମ୍ବକୁ ନା ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଏମିତି କାଟିଦେଲେ କ'ଣ ହେବ ନା, ଯେତେବେଳେ ଆମକୁ ଗ୍ରାଇଣ୍ଡ କରିବାକୁ ଅଛି ନା, ବହୁତ ଇଜିଲି ଗ୍ରାଇଣ୍ଡ ହେଇଯିବ। ଏବେ ଗୋଟେ ବାଉଲଟାକୁ ଟ୍ରାନ୍ସଫର୍ କରିନେବା। ଏବେ ଏଠି ମୁଁ ପକାଇ ନେଉଛି ହାଫ୍ କପ୍ ଆମର ଆମ୍ବ, କଟା ହେଇଥିବା ଆମ୍ବ। ଦହି ପକାଇ ନେଉଛି ସେମ୍ କ୍ୱାଣ୍ଟିଟିରେ ହାଫ୍ ଦହି। ଏବେ ଅଳେଇଚ ପକାଇ ନେବା। ଅଳେଇଚଟା ଟୋଟାଲି ଅପସନାଲ୍। ଆମ୍ବର ତ ନିଜ ଟେଷ୍ଟ ଥାଏ, କିନ୍ତୁ ଅଳେଇଚ ପକାଇଲେ ଆହୁରି ତା'ର ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଆ ଦେହରେ ଆମେ ବିନା ଚିନିରେ ଆକୁ ବନେଇବା। ଏଥିରେ ହନି ମୁଁ ପକାଇ ନେଉଛି ଗୋଟେ ବଡ଼ ଚାମଚ। ଏବେ ଆ ଦେହରେ ଆମେ ପକାଇ ନେବା ଅଳ୍ପ ମାତ୍ରାରେ ପାଣି, ବେଶୀ ଆମେ ପାଣି ଆଡ଼୍ କରିବାନି। ଆମ୍ବ ପୁରା ଏକଦମ ବହଳିଆ କରିଦେବ ଆମର। ଯଦି ଆପଣଙ୍କୁ ଆଉ ଟିକେ ପାଣି, ମାନେ ଟିକେ ପାଣିଆ ପସନ୍ଦ, ତାହେଲେ ଆକୁ ପାଣି ଟିକେ ଆଡ଼୍ କରିପାରିବେ। ଏବେ ଲାଷ୍ଟରେ ଗ୍ଲାସ୍ରେ ଆମେ ଆକୁ ସର୍ଭ କରିନେବା। କଟା ହେଇଥିବା ଆମ୍ବ, କଟା ହେଇଥିବା ଆଲମଣ୍ଡସ୍ ଆଉ ଚେରିରେ ଗାର୍ନିଶ୍ କରିନେବା। ଆମର ତିଆରି ହେଇଯିବ ଆମ୍ବ ଲସି। ଏଇ ଆମ୍ବ ସିଜନରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏଇ ପାଚିଲା ଆମ୍ବର ଲସି। ତ ଏଠି ମୁଁ ଆପଣଙ୍କ ସହିତ ସେୟାର କଲି 4 ପ୍ରକାରର ଲସି, ଯାଦେହରେ ମୁଁ ବିନା ଚିନି ବାଲା ବନେଇଛି, ମାନେ ସୁଗର ଫ୍ରି 2ଟା ଲସି ସେୟାର କରିଛି, ଆଉ 2ଟା ଲସି ଚିନି ସହିତ ସେୟାର କରିଛି, ଟିପ୍ସ ସହିତ ସେୟାର କରିଛି। ଆପଣ ଏଠି କଦଳୀ, ଆପେଲ୍, ମ୍ୟାଙ୍ଗୋକୁ ବ୍ରତ ଉପବାସ ଦିନ ପିଇପାରିବେ। ଆଉ ଏଇ ଯେଉଁ ବ୍ଲାକ୍ ବୋର୍ବନର ଲସି ମୁଁ ଆପଣଙ୍କ ସହିତ ସେୟାର କଲି ନା, ଏମିତି ଆକୁ ଏନ୍ଜୟ କରିପାରିବେ, ନହେଲେ ଛୋଟ ଛୁଆଙ୍କୁ ବି ଦେଇପାରିବେ, ସେମାନେ ବି ବଡ଼ ଚାଉରେ ଖାଇବେ। ଯଦି ଆପଣଙ୍କୁ ଏଇ ଲସିର ରେସିପି ଭିଡ଼ିଓ ପସନ୍ଦ ଆସିଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏ ରେସିପି। ଜୟ ଜଗନ୍ନାଥ। Thanks for watching. Bye, take care.